ବଲାଙ୍ଗୀର ସଦାଇପାଲି ସ୍ଥିତ ପଡ଼ିଆ ପରିସରରେ ଆରମ୍ଭ ହୋଇଥିବା ରିଜିନାଲ ଲେଭଲ ଆଇଟିଆଇ ଫେଷ୍ଟ ଉଦଯାପିତ, ଯେଉଁଥିରେ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା ଆଦି ଚାରିଗୋଟି ଜିଲ୍ଲାରୁ ଛାତ୍ରଛାତ୍ରୀଙ୍କ ଯୋଗଦାନ। ବିଧାୟିକାଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଶିବିର ଉଦ୍ଘାଟିତ। ଏଥିରେ ତହସିଲଦାର ପ୍ରଭାତ କୁମାର ପରିଡ଼ା ଯୋଗଦେଇ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କାର୍ଯ୍ୟ ସମ୍ପାଦନ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ଡାଟା ଏଣ୍ଟ୍ରି ଅପରେଟର ପ୍ରିୟବ୍ରତ ପଣ୍ଡା। ରାସ୍ତା କାମର ଅନଲାଇନ ପାଇଁ ନେଉଥିଲେ 3000 ଟଙ୍କା ଲାଞ୍ଚ। ଫୁଲବାଣୀ ନେହେରୁ ଯୁବ କେନ୍ଦ୍ର ତରଫରୁ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମୁଖ୍ୟ ଅତିଥି ରୂପେ ଯୋଗଦାନ। ବାଣପୁର ମା ଭଗବତୀ ମନ୍ଦିରଠାରେ ବିଧାନସଭାର 9 ଜଣିଆ ଏଥିକ୍ସ କମିଟିର ଅଧ୍ୟକ୍ଷ ଅମର ଶତପଥୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମା ଭଗବତୀଙ୍କ ଆଶୀର୍ବାଦ ନେଇ ଭବାନୀପୁର ପଞ୍ଚାୟତଠାରେ ପାଣିଟାଙ୍କି ପ୍ରକଳ୍ପର କରିଥିଲେ ଉଦ୍ଘାଟନ। କେସିଙ୍ଗା ସହରସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରଜତ ଜୟନ୍ତୀ ସମାରୋହ ଓ ବୁଢ଼ାଡଙ୍ଗର ଲୋକ ମହୋତ୍ସବ 2020 ଉଦ୍ଘାଟିତ। ପୂର୍ବତନ ବିଧାୟକ ଅନାମ ନାୟକ ପତାକା ଉତ୍ତୋଳନ କରି ଲୋକ ମହୋତ୍ସବକୁ କଲେ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଶୀତ ମହୋତ୍ସବ ଉଦ୍ଘାଟିତ। ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆ ସ୍ଥିତ ଲଙ୍କେଶ୍ୱରୀ ମଞ୍ଚରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଲଳିତକଳା ଏକାଡେମୀ ଭୁବନେଶ୍ୱର, କଳାହାଣ୍ଡି ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଶୀତ ମହୋତ୍ସବ 2020 ବିରୋଧୀ ନେତା ପ୍ରଦୀପ ନାୟକଙ୍କ ଦ୍ୱାରା ଉଦ୍ଘାଟିତ। ମାକୁ ଘରେ କବାଟ ବନ୍ଦ କରି ନିଜ ଝିଅକୁ ଅସଦାଚରଣ କଲା ବାପା। ଏଭଳି ନିନ୍ଦନୀୟ ଘଟଣା ଘଟିଛି କୁରୁଜଙ୍ଗା ପଞ୍ଚାୟତ ଅନ୍ତର୍ଗତ ନୂଆ ଗାଁରେ। ଥାନାରେ ଅଭିଯୋଗ ପରେ ବାପାକୁ ଗିରଫ କରିଛି ଡେରାବିଶ ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ମହିଳା ସ୍ୱୟଂ ସହାୟିକା ସଂଘର ସଦସ୍ୟା ସୁମିତ୍ରା ଗୌଡ଼ଙ୍କ ଠାରୁ ଦୁଇ ଜଣ ଦୁର୍ବୃତ୍ତ ଝାମ୍ପି ନେଲେ ଭ୍ୟାନିଟି ବ୍ୟାଗ। ବ୍ୟାଙ୍କରୁ ପଇସା ଉଠାଇ ଫେରୁଥିବା ବେଳେ ଘଟିଛି ଏହି ଘଟଣା। କେନ୍ଦ୍ର ସରକାରଙ୍କ ବିରୋଧ ନୀତିକୁ ନେଇ ଆଜି ମିଳିତ ଟ୍ରେଡ୍ ୟୁନିୟନ ସହ କଂଗ୍ରେସ ଦଳ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ସବଡେଗା ବ୍ଲକ କଂଗ୍ରେସ ପକ୍ଷରୁ ବନ୍ଦକୁ ସମର୍ଥନ। ସର୍ବଭାରତୀୟ ପାଟଣା କପ୍ 2020 ଉଦ୍ଘାଟିତ। ପାଟନାଗଡ଼ ରମାଇ ହାଇସ୍କୁଲ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ପାଟନା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବି ପୁଲର ପ୍ରଥମ ଲିଷ୍ଟ ମ୍ୟାଚ୍ ନାଗପୁର କରିମ ସ୍ପୋର୍ଟିଂ ଓ ପାଟନାଗଡ଼ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ। ନାଗପୁର ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନେଇଥିଲେ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ମୁଣ୍ଡା ଗାଁରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଲି ବୋଝେଇ ଟ୍ରକ୍ ବାଇକ୍ ମଧ୍ୟରେ ଧକ୍କା ହେବାରୁ ଯୁବକ ମୃତ। ଯୁବକ ଜଣକ ହେଉଛନ୍ତି ସର୍ଗିଡିହ ଗ୍ରାମର ଉତ୍କଳ ନାୟକ। କଟକ ଅବକାରୀ ଗୋଇନ୍ଦା ବିଭାଗ ଏବଂ ବ୍ରହ୍ମପୁର ଅବକାରୀ ଓ ଚିକିଟି ଦିଗପହଣ୍ଡି ବିଭାଗର ମିଳିତ ଆନୁକୂଲ୍ୟରେ ଜୁଆଣପଲ୍ଲୀ, ବିଛାପଟା, ଶ୍ୟାମସୁନ୍ଦରପୁର, ଉପରସାହି, ମଝିସାହି, ଚାକୁଣ୍ଡାପଲ୍ଲୀ, ମେଘଝୋଳି ଗ୍ରାମରେ ବେଆଇନ ଭାବେ ମଦରନ୍ଧା 6500 ଲିଟର ପୋଚ ନଷ୍ଟ। ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହେବା ପରେ ବିଦ୍ୟାଳୟରେ ସମ୍ମାନିତ ହୋଇଛନ୍ତି ଡାବୁଗାଁ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ସଲମା ଅଜମି ବନୁ। କେଲିଆ ମହିମା ଆଶ୍ରମଠାରେ ପୌଷ ପୂର୍ଣ୍ଣିମା ଉପଲକ୍ଷେ ଆୟୋଜିତ ମହୋତ୍ସବ ମେଳା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଚର୍ଚରାଗୁଡ଼ାଠାରେ ଅନୁଷ୍ଠିତ। ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାର ବେକାରୀ ସମସ୍ୟାକୁ ଦୃଷ୍ଟିରେ ରଖି ଫୁଲବାଣୀ କରେଞ୍ଜ ପଡ଼ିଆଠାରେ ଏକ ଜିଲ୍ଲା ସ୍ତରୀୟ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ। ଆନନ୍ଦପୁର ଥାନା ଅନ୍ତର୍ଗତ ଦଧିବାମନପୁର ଛକ ନିକଟରେ ଏକ ଫ୍ରିଡମ ତେଲ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ପିକଅପ୍ ଭ୍ୟାନ୍ଟି ସରୋଜ ସେନାପତିଙ୍କର ବୋଲି ସୂଚନା ମିଳିଛି। ନାଗରିକ ସଂଶୋଧନ ଆଇନ 2019କୁ ନେଇ ରାଜକନିକା 29 ନମ୍ବର ଜୋନ୍ର ବିଜେପି ସଭାପତି ଶ୍ରୀ ନିହାର ରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଇଡା ଥାନା ଅନ୍ତର୍ଗତ କାଶୀରା ପଞ୍ଚାୟତର ନାରାୟଣପଶି ଗାଁ ପୋଖରୀରୁ ଜଣେ ଅଜଣା ଯୁବକର ମୃତଦେହ କୋଇଡା ପୋଲିସ ଦ୍ୱାରା ଉଦ୍ଧାର। ଏପର୍ଯ୍ୟନ୍ତ ଯୁବକର କୌଣସି ପରିଚୟ ମିଳିନଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ବାପା ଓ ଦୁଇ ପୁଅ ଏବଂ ଅନ୍ୟ ଏକ ପରିବାରର ବାପା ଓ ପୁଅଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।